ସେଠୁ ଆସ ସୁଜିତା।
ନାଇଁ, ଲେଫ୍ଟ ଅଛି ତ।
Left hand, left.
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍କଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ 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 ହେ।
ମାତରମ୍ ସୁଜଳାं ସୁଫଳାं
ଶସ୍ୟଶ୍ୟାମଳାं ମାତରम् ବନ୍ଦେ
ମାତରମ୍।
ସୁହାସିନୀ
ମାତରମ୍।
ଭାରତ ମାତା କି, ଭାରତ ମାତା କି! 80ତମ ସ୍ୱାଧୀନତା ଦିବସ କି! ତିରଙ୍ଗା ଜାତୀୟ ପତାକା କି! ଜାତିର ପିତା ମହାତ୍ମା ଗାନ୍ଧୀ କି! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି! ପଣ୍ଡିତ ଜବାହରଲାଲ ନେହେରୁ କି! ଲାଲ ବାହାଦୁର ଶାସ୍ତ୍ରୀ କି! ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ଇନକିଲାବୀ ନେତା ଶହୀଦ ଭଗତ ସିଂ କି! ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କି! ଲୋକମାନ୍ୟ ବାଳ ଗଙ୍ଗାଧର ତିଲକ କି! ପଞ୍ଜାବ କେଶରୀ ଲାଲା ଲାଜପତ ରାୟ କି! ଚନ୍ଦ୍ରଶେଖର ଆଜାଦ କି! ସିପାହୀ ମଙ୍ଗଲ ପାଣ୍ଡେ କି! ଶହୀଦ ବିରସା ମୁଣ୍ଡା କି! ବୀର ସୁରେନ୍ଦ୍ର ସାୟ କି! ଉତ୍କଳ ଗୌରବ ମଧୁସୂଦନ ଦାସ କି! ଉତ୍କଳମଣି ଗୋପବନ୍ଧୁ ଦାସ କି! ଶହୀଦ ବୀର ଲକ୍ଷ୍ମଣ ନାୟକ କି! ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ସମସ୍ତ ସଂଗ୍ରାମୀମାନଙ୍କୁ ବନ୍ଦେ ବନ୍ଦେ ବନ୍ଦେ।
ଆଜିର ଏଇ 80ତମ ସ୍ୱାଧୀନତା ଦିବସର ପାବନ ଅବସରରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏହି କଷ୍ଟଲବ୍ଧ ସ୍ୱାଧୀନତା ବିଷୟରେ ଆପଣ ଏବେ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ 45 ବର୍ଷ ଅତିବାହିତ ହୋଇଛି, ସେ ବିଷୟରେ ବହୁତ କଥା। ତଥାପି ବର୍ତ୍ତମାନ ଯୁଗରେ ମାନେ କହିବା ଅର୍ଥ ଏଇ ଯେଉଁ ଦଶନ୍ଧି, ଗତ ଦଶନ୍ଧି ମଧ୍ୟରେ ଅନେକ ପରିବର୍ତ୍ତନ ହୋଇଛି, ଯାହାକି ଏଠାରେ ଉଲ୍ଲେଖ କରିବାକୁ ବାଧ୍ୟ ହେଉଛି। ମୋତେ ଏ ପ୍ରକାର ଅବସର ମିଳିଥିବା ଯୋଗୁଁ ମୁଁ ଏ ଜିନିଷଟା ଉଲ୍ଲେଖ କରିବା ପାଇଁ ବାଧ୍ୟ ହେଉଛି ଯେ ଯେଉଁ ସଂଗଠନ ଦୀର୍ଘ 52 ବର୍ଷ ଜାତୀୟ ପତାକା ନିର୍ମାଣ ମାନୁନଥିଲା, ସେ ସଂଗଠନ ବର୍ତ୍ତମାନ ହର ଘର ତିରଙ୍ଗା ଆଉ କ'ଣ ସବୁ ଏ ପ୍ରକାର ବିଲ୍ ଯାକ ଆଣୁଛି। ଦେଶ ବର୍ତ୍ତମାନ ବହୁତ ସମୃଦ୍ଧ ହୋଇଛି, ବହୁତ ଆଗକୁ ଯାଇଛି, କିନ୍ତୁ ଆମେମାନେ ଆମର ଯେଉଁ ମନସ୍ତତ୍ଵ, ଆମର ବୌଦ୍ଧିକତା ଏତେ ମାନେ କମ୍ପ୍ଲିକେଟେଡ଼ ହେଇଯାଉଛି ଯେ ବର୍ତ୍ତମାନ ଆମକୁ ଡର ଲାଗୁଛି। ଏଠି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ମିଶି ସ୍ୱାଧୀନତା ଲଢ଼ିଥିଲେ ଏବଂ ସମସ୍ତେ ସଂକଳ୍ପ କରିଥିଲେ ଯେ ଆମେ ଭାରତକୁ ଆଗେଇ ଯିବୁ। କିନ୍ତୁ ବର୍ତ୍ତମାନ ମୁସଲିମ ଯେମିତି ଆମର ଗୋଟେ ଶତ୍ରୁ, ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ସେମିତି ଶତ୍ରୁ ବୋଲି ଏବେ FRCA ବିଲ୍ଟାକୁ ପୁଣି ନେଇଯାଇଛନ୍ତି, ଆମର ମାନେ ଷ୍ଟାଣ୍ଡିଂ କମିଟି ଯାଇଛନ୍ତି, ସେଇଟା ମଧ୍ୟ ପାସ୍ ହେଇପାରୁନାହିଁ। ଦେଶ ଉନ୍ନତି ହେଇଥାଇପାରେ, ବହୁତ କିଛି ଉନ୍ନତି ହେଇଥାଇପାରେ, ମୁଁ ମନା କରୁନାହିଁ, କିନ୍ତୁ ଆମର ଯେଉଁ ବୌଦ୍ଧିକତା ରହିବା କଥା, ଆମର ଯେଉଁ ପରସ୍ପର ମଧ୍ୟରେ ଆତ୍ମୀୟ ଭାବ ଥିବା କଥା, ସେ ଯାକ ଧୀରେ ଧୀରେ ଲୋପ ପାଇଗଲାଣି। ମୁଁ ଜାଣିଛି ସ୍ୱାଧୀନତା ଦିବସର ଏଇ ପ୍ରକାର ୟୁନିୟନ, ଏଇ ପ୍ରକାର ସଂଗଠନ, ଏଇ ପ୍ରକାର ଛୋଟ ଛୋଟ ଜିନିଷ ଯେଉଁ ଅନୁଷ୍ଠାନ ଥିଲେ, ଏମାନେ ହିଁ ଉଜ୍ଜୀବିତ କରିଥିଲେ ସେତେବେଳେ। ଏମାନଙ୍କର ସଂଗ୍ରାମୀ ମନୋଭାବ ଯୋଗୁଁ ହିଁ ସ୍ୱାଧୀନତା ଆମେ ପାଇଥିଲେ। ତେଣୁ ମୁଁ ବହୁତ କହିପାରିଥାନ୍ତି, କହିପାରିବି ନାହିଁ, ବର୍ଷା ଯୋଗୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ବର୍ଷା।
ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସାର୍ ଯେମିତି କହିଲେ, ମୁଁ ତାଙ୍କୁ କଥାରେ ସପୋର୍ଟ କରିବି ଯେ ଆମେ ଯେତେବେଳେ ଆମ ନିଜର କର୍ତ୍ତବ୍ୟ ଠିକ୍ ରୂପେ କରିବା, ସୁଚାରୁ ରୂପେ କରିବା, ସେଇ ସମୟରେ ଆକ୍ଚୁଆଲି ଗୋଟେ ବ୍ୟକ୍ତିର ସ୍ୱାଧୀନତା ଜଣାପଡ଼ିବ ଏବଂ ଦେଶର ନାଗରିକର ସ୍ୱାଧୀନତା ହିଁ ଦେଶର ସ୍ୱାଧୀନତା ହୋଇଥାଏ।
ଭିତରକୁ ଚାଲ।
ଭାଇମାନେ ସମସ୍ତେ ଚାଲନ୍ତୁ। ସମସ୍ତଙ୍କୁ 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ସାଙ୍ଗମାନେ ଦେଖନ୍ତୁ, ସେଉ ଆଉ ମିକ୍ସଚର୍ ଏଠୁ ନେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ କ୍ଲବରେ ଆମକୁ ଚାହା ଦେଲେ, ଆହୁରି ମଧ୍ୟ ଜିନିଷ ଭରିଛୁ। ବୁନ୍ଦି, ବିସ୍କେଟ୍, ମିକ୍ସଚର୍, ସେଉ, ଚକୋଲେଟ୍ ସବୁ ଦେଇଛନ୍ତି। ବର୍ତ୍ତମାନ ମୁଁ ବର୍ତ୍ତମାନ ଚାହା ପିଇଦେବୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ସ୍କୁଲକୁ ଆସି ପହଞ୍ଚିଗଲୁ।
From class
ସାଙ୍ଗମାନେ, ଆରାଧ୍ୟା କେଉଁଠି ଅଛି ତ ଦେଖାଯାଉନି। ଆଉ ଆସିକି ତାର ଥରେ ସ୍କୁଲରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଅଫିସ୍ ଗଲୁ, ଅଫିସରୁ ମେଡ଼ିକାଲ ଗଲୁ, ମେଡ଼ିକାଲରୁ କ୍ଲବ୍ ଗଲୁ, କ୍ଲବ୍ରୁ ଏବେ ସ୍କୁଲକୁ ଆସିଛୁ। ଆଉ କ'ଣ ହେଲା? ଆସ।
Good morning, everyone.
ସେଠି ବସିବ କି?
Imagine a country where people could not speak freely, dream freely, or choose their own future. That was India before independence. Today we proudly stand as a free citizen because countless brave men and women sacrificed their comfort, their freedom, and even their lives for our nation.
Aradhya କାଇଁ? ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଛୁ ଆଉ ପ୍ରୋଗ୍ରାମ ତ ଚାଲିଛି। ଆଉ ବର୍ଷା ପାଗ ତ କେମିତି ଦେଖିପାରୁଛନ୍ତି, ପତାକା ତ ଲାଗିଛି, ପତାକା
It is also about thinking
ଉତ୍ତୋଳନ କରାହେଇଥିଲା।
We are the young citizens of tomorrow. The India of the future will be shaped by our thoughts, choice and
ହଉ ଦେଖିବା, ଆଇଲେ ଭିଡ଼ିଓ କରିବି।
Jai Hind, Jai Bharat. Thank you.
Thank you, students. Salutes.
ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ 15 ଆଉ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
Everyone, respected principal, teachers, and my dear friends. My name is Saisha and I study class 2. Today is 15 August, Independence Day. It is our national festival. We celebrate
ବର୍ଷା ହେଇଯିବ ନହେଲେ କି। କେତେ ସୁନ୍ଦର ହେଇଛି, ସଜେଇଛି।
Today I am very happy to
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସ୍କୁଲରେ ଆଉ ଚକୋଲେଟ୍ କେକ୍ ଦେଇଦେଲେ। ବର୍ତ୍ତମାନ ଆମେ ଚକୋଲେଟ୍ ଆଉ କେକ୍ ଖାଇଦେବ। ପିଲାମାନଙ୍କୁ ବର୍ଷା ତ ପ୍ରବଳ ଆସିଲାଣି, ବର୍ଷା ନ ହଉ। ତ ଆରାଧ୍ୟା ସେଇଠି ଅଛି ସ୍ପିଚ୍ କହିବ ବୋଲିକି।
ସ୍ୱାଧୀନ ଦେଶର ଯୋଗ୍ୟ ସନ୍ତାନ ବୋଲି, ଯୋଗ୍ୟ ସନ୍ତାନ ବୋଲି, ଯୋଗ୍ୟ ସନ୍ତାନ ବୋଲି।
ସେ କ'ଣ ହେଇଛି?
ବଢ଼ିଆ କହିଲା ହେ, ଛୋଟ ପିଲା ସେ ଶୁଣୁନାହାନ୍ତି ସିନା, ବଢ଼ିଆ କହିଲା।
ନେ ଖାଇଦେ, ଏଇଟା ବି ଖାଇଦେ କେକ୍ଟା ହେଲେ। ନେ ମା।
15 August and I wish you
Aradhya ଦିଦି।
Let us remember and great freedom fighters who fought our freedom.
କରିବୁ ଆରାଧ୍ୟା।
On this day in 1947, India got freedom from British rule.
माथे पे माटी सजा के चले।
वतन के लोगों, तेरा आंखों में भर लो पानी। We should love our country and keep it clean and Jai Bharat. Thank you.
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ର ତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ସ୍ଥଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି।
Table sir, table ଭାଇ, ଟେବଲ ଭାଇ।
ଯିବା ହାରି।
ସେଇଠି ଦେଖ, ଏଇଠି। ଏଲେକ୍ସ ଭାଇ, ଦେଖିଲୁ ନା? ନାଇଁ, ଏଇଟା ସିଧାରେ, ତାଙ୍କ ସିଧାରେ, ସେ ଝଣ୍ଡା ସିଧାରେ। ହଁ, ସେଇଟା ଏକା। ଟୋପି ପିନ୍ଧିଛି। ଏତିକି କାରେ ମଜା ବି ଆଉଛି।